ଯନ୍ତ୍ରଣା। ଦୁର୍ଗମରେ ରାତି ପାହିଲେ ପାଣି ଟୋପାଏ ପାଇଁ ଚିନ୍ତା। ଖରାଦିନ ଆରମ୍ଭରୁ ଦେଖାଗଲାଣି ଜଳକଷ୍ଟ। ଆଗକୁ ଆନ୍ଦୋଳନ ପାଇଁ ସଜବାଜ ଗାଁ ଲୋକ। ଏ ହେଉଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଦୁର୍ଗମ ଅଞ୍ଚଳ ଚଙ୍ଗରିଆ ପଞ୍ଚାୟତ ଲୁହାଖାନ ଗାଁ। ଗାଁରେ 800ରୁ ଅଧିକ ଲୋକେ ବସବାସ କରୁଥିବା ବେଳେ ପିଇବା ପାଣି ପାଇଁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସକାଳ ହେଲେ କେମିତି ପିଇବା ପାଣି ମୁନ୍ଦାଏ ପାଇବେ, ସେ ନେଇ ଚିନ୍ତାରେ ଗାଁ ଲୋକ। ଗାଁର ଶେଷ ମୁଣ୍ଡରେ ଥିବା ଏକ କୂଅରୁ ମହିଳାମାନେ ବିପଦ ସଂକୁଳ ଅବସ୍ଥାରେ ପାଣି ସଂଗ୍ରହ କରିଥାନ୍ତି, କିନ୍ତୁ ସେ ପାଣି ବି ଅଳିଆ ଆବର୍ଜନାରେ ଭର୍ତ୍ତି। ଏଭଳି ପାଣି ବ୍ୟବହାର ଯୋଗୁଁ ଗାଁର ଅନେକ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇପଡୁଥିବା ଅଭିଯୋଗ କରିଛନ୍ତି।
ପାଏନ୍ ବହୁତ୍ ଅସୁବିଧା ହଉଛେ ଆମ୍କେ। ଗାଧବାର୍ ଲାଗି ବି ପାଏନ୍ ନି ମିଲ୍ବାର୍, ପିଇବାର୍ ଲାଗି ବି ପାଏନ୍ ନି ମିଲ୍ବାର୍। କେନ୍କେ ନେଇଯିମୁ ବଏଲେ ବି ବହୁତ୍ ଧୁରିଆ, ଖରା ହଉଛେ ବେଶୀ, କାକର୍ ବି ନି ହେବାର୍ ଆରୁ ବହୁତ୍ ଗୁଲଗୁଲା ହଉଛୁଁ। ଛୁଆ ପୁତା ଧରିକରି ବି ପାଏନ୍ ନେଇ ଆଉଛନ୍ ଏତ୍କି ଦୂର୍କେ।
ଏଇଟା ତ ଆଏସୁଁ, ବହୁତ ଦୁରିଆ ପଡୁଛେ। ଏଇଟା ହଉଛି ଗୋଟେ କୁଆଁଟେ ଅଛେ। ଇ କୁଆଁରେ ବହୁତ ମଇଲା ଅଛେ। ଏଥିରେ ବେଙ୍ଗ ଏକ କରୁଛନ୍, ସାପମାନେ ବି ଏକ କରୁଛନ୍। ଇ ମଇଲା ପାନି ଖାଇକିରି ଆମେ ପୁରା ଝାଡ଼ା ବାନ୍ତି ରୋଗରେ ବହୁତ ହଇରାଣ ହଉଛୁଁ।
ସେ ବନ୍ଧା ଛୁଆକେ ଆସୁ ପାଏନ୍ ଘିଚିକରି ତାହାକେ ନେଇକରି ନେସୁଁ। ସେ ବରକସ୍ ଜଣେ ଆସିଥିମୁ ବେଲେ ତ ସବକୁ ଘିଚି ଘୁଚା ଦଉଛନ୍। ତା ବୁଢ଼ା ସୁଢ଼ି ଖୁଡ଼ି ସବୁ ପାଏନ୍ ଆମେ ରୁକି ରୁକା ଦେଉଛୁଁ। ପାଏନ୍ ମଇଲା ପାଏନ୍ ବାହାରୁଛେ ଆଜ୍ଞା, ହେଥିରେ ଚଲୁଛୁଁ ଆର୍ କାଁ କର୍ମୁ ଆଜ୍ଞା? ପାଏନ୍ ନି ପାଇଲେ ଆର୍ କାଁ କର୍ମୁ କହୁନ୍?
ପିଇବା ପାଣି ସମସ୍ୟା ଦୂର କରାଯିବା ପାଇଁ ପ୍ରଶାସନ ପକ୍ଷରୁ ବସୁଧା ଯୋଜନାରେ କାମ ଆରମ୍ଭ କରାଗଲା। ଗାଁ ଶେଷ ମୁଣ୍ଡରେ ପାଣି ଟାଙ୍କି ତିଆରି କରାଗଲା। ପାଣି ସଂଯୋଗ ପାଇଁ ପାଇପ୍ ମଧ୍ୟ ବିଛାଯାଇଛି। ଘରକୁ ଘର ପାଣି ଯୋଗାଣ ପାଇଁ ଗାଁର ସମସ୍ତ ଘର ବାହାରେ ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ଲଗାଯାଇଛି। ହେଲେ ପାଣି ଟାଙ୍କି କାର୍ଯ୍ୟକ୍ଷମ ହୋଇନଥିବା ଯୋଗୁଁ ଏହା ଦିନକୁ ଦିନ ନଷ୍ଟ ହେବାକୁ ବସିଲାଣି। ଅନ୍ୟପକ୍ଷରେ ସରପଞ୍ଚଙ୍କ କହିବା ଅନୁସାରେ 52 ଲକ୍ଷ ବ୍ୟୟ ଅଟକଳରେ ଜଳଜୀବନ ମିଶନ ଯୋଜନାରେ ଏହି କାମ ଆରମ୍ଭ ହୋଇଥିଲା। ହେଲେ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମନମୁଖୀ କାମ ପାଇଁ ଆଜି ଗାଁ ଲୋକ କଷ୍ଟ ଭୋଗୁଛନ୍ତି।
ଗାଁ ଥି ଇଟା 2 ବରଷ ହେଲାନ ଦେଇଛନ୍, କେଭେ ସେ ପାନି ବି ନି ମିଲୁଛେ। କାଣି ଅନି ଲୋକ୍, ବୁଢ଼ା ବୁଢ଼ୀ ଲୋକମାନେ ଆଏମୁ ଯେ କିଏ ଗୁଟେ ଘିଚି ଦେବା ବେଲେ ତ ନେମୁ, ନେଲେ ନାଇଁ।
ଏଇଟା ବସୁଧା ଯୋଜନାରେ ହେଇଛେ, ଏଇଟା 50 ଲକ୍ଷ ଟଙ୍କାର ବ୍ୟୟରେ ହେଇଛେ, କିନ୍ତୁ 3 ବରଷ ହେଲାନ ଏଇଟା ଚାଲିଛେ। କିନ୍ତୁ ଆମେ ଯେତେବେଳେ ଡିପାର୍ଟମେଣ୍ଟକେ ବାରମ୍ବାର ଆମେ କହୁଛୁଁ, ସମିତିରେ ବି ଏଇଟା ବାରମ୍ବାର ମୁଇଁ ପ୍ରଶ୍ନ ଉଠେଇଛେଁ କେବେ ହେବା ବୋଲିକରି, କିନ୍ତୁ ଗଲା ବର୍ଷ ବି ନାଇଁ ହେଇପାରିଲା, ଏ ବର୍ଷ ବି ଖରା ପଲେଇ ଯାଉଛେ ନା ନାଇଁ ହେଇପାରୁଛେ। ତ ଏଇଟା ଅଞ୍ଚଳର ଲୋକ ବହୁତ ଦୁଃଖ ପ୍ରକାଶ କରୁଛନ୍, କ୍ଷୋଭ ପ୍ରକାଶ କରୁଛନ୍।
ନାଇଁ, ଦେଖନ୍ତୁ, ଆମେ ସେ ଲୁହାଖଣ୍ଡ ପଞ୍ଚାୟତର ଯିଏ ଇନଚାର୍ଜ ଅଛନ୍ତି ଜେଇ RWSS ସହିତ ଅଲରେଡ଼ି କଥା ଏବେ ହେଇଯାଇଛି। RWSS ଡିପାର୍ଟମେଣ୍ଟକୁ ଅଲରେଡ଼ି ମୁଁ ନିର୍ଦ୍ଦେଶ ଦେଇସାରିଛି ଯେ ସେମାନେ ଏବେ 3-4 ଦିନ, at least 5 to 6 days ଭିତରେ ସେମାନେ ପାଣିର ଚାର୍ଜ କରିଦେବେ ଆଉ within a week entire village ପାଣିରେ ଆମର ତାଙ୍କୁ ଯୋଗାଇ ଦିଆଯିବ।
ତେବେ ଦେଖିବାକୁ ବାକି ରହିଲା, ଗାଁ ଲୋକଙ୍କର ପିଇବା ପାଣି ସମସ୍ୟା କେବେ ଦୂର ହେଉଛି ଏବଂ କେବେ ଲୋକ ବିଶୁଦ୍ଧ ପାଣି ପାଉଛନ୍ତି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ସଦାଶିବ ସରାଫଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।